ଜୟ ମା ବାସୁଳୀ, ଜୟ ମା ବାସୁଳୀ, ଜୟ ଜୟ ଜନନୀ। କରୁଣାର ତୁମେ ଅମୃତ ଧାରିଣୀ। ଆଜି ଶୁଭ ଦିନେ ଯାଏ ଆନନ୍ଦ ଉଛୁଳି। ସ୍ୱାଗତ ଜଣାଉ ଆମେ ସଭିଏ ମିଳି।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିः, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः।
ଥରେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରୁ। ଜୟ ଜଗନ୍ନାଥ।
କମ୍ବୁପାଣି ଚକ୍ରପାଣି ପଦ୍ମନାଭୋ ନରୋତ୍ତମଃ।
ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ତୁଲ୍ୟନ୍ତି ଦିବ୍ୟୈସ୍ତବୈ ସର୍ବେଦୈः ମନୀଷା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍ତର୍ନ ବିଦୁର୍ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଦାରୁ ବ୍ରହ୍ମମୂର୍ତ୍ତିः ପ୍ରଣବପରಂ ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷୋ ଭବତି।
ଠାକୁର ମୁଣ୍ଡା ପବିତ୍ର ଧାମ, ମାଙ୍କ କୃପାରେ ସମସ୍ତ କାମ। ଭକ୍ତା ବିଶ୍ରାମ କକ୍ଷ ପ୍ରାଙ୍ଗଣେ ସାହିତ୍ୟର ଦୀପ ଜଳୁଛି ମନେ। ଦେବେନ୍ଦ୍ର ନାୟକଙ୍କ ଭକ୍ତି ଗୀତ, ମା ବାସୁଳୀ ମହିମା ପାଇଁ ଆମେ ପ୍ରୀତ। ଜୟ ମା ବାସୁଳୀ। କବି ଭାଗୀରଥି ପତିଙ୍କ ବାଣୀ, ସାହିତ୍ୟ ସୁଗନ୍ଧେ ହସେ ଧରଣୀ। କୌଶଲ୍ୟା ରେଣୁ କବିତା ମାଳା ହୃଦୟକୁ କରେ ନୂଆ ଉଜଳା। ଶବ୍ଦର ସୁଧା ଝରୁ ସର୍ବଦା, ମାଙ୍କ ଆଶିଷ ସଦା ସୁଖଦା। ଜୟ ମା ବାସୁଳୀ। ଉନ୍ମୋଚନ ଏହି ପବିତ୍ର କ୍ଷଣ ଭରି ଦେଉ ମନେ ନୂଆ ସ୍ପନ୍ଦନ। ଅତିଥି କବି ସାହିତ୍ୟ ପ୍ରେମୀ, ସ୍ୱାଗତ ଆପଣଙ୍କ ମସ୍ତକ ନମି। ସଂସ୍କୃତି ସାହିତ୍ୟ ଭକ୍ତି।
ଚିରଦିନ ରହୁ ଆମର ମିତ। ଜୟ ମା ବାସୁଳୀ। ମା କୃପା ରହୁ ସଭିଙ୍କ ସାଥେ, ଜ୍ଞାନାଲୋକ ଫୁଟୁ ପ୍ରତ୍ୟେକ ପଥେ। ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ସଫଳ ହେଉ ଏହି ଉନ୍ମୋଚନ। ଜୟ ମା ବାସୁଳୀ, ଜୟ ଜୟ ମା ବାସୁଳୀ।
ଏକ ଅବସରପ୍ରାପ୍ତ ଶିକ୍ଷକ, ଚମ୍ପାଟ ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ମୋର ପ୍ରିୟ ବନ୍ଧୁ ମିଷ୍ଟର ରତିକାନ୍ତ ବୈଦ୍ୟ ମହାଶୟ ଆମ ଗହଣରେ ଅଛନ୍ତି। ମୁଁ ତାକୁ ଅନୁରୋଧ କରିବି, ଏଇ ପୁସ୍ତକ ବାବଦରେ, ଆଜିକା କାର୍ଯ୍ୟକ୍ରମ ବାବଦରେ ସମ୍ୟକ ସୂଚନା ଦେବା ବକ୍ତବ୍ୟ ରଖିବ।
ପରମାନନ୍ଦ ମାତ୍ରେ ବାସୁଳୀ ଦେବୀ ନମଃ। ମଞ୍ଚାସୀନ ଆଜିକାର ମୁଖ୍ୟ ଅତିଥି ତଥା ବଣା ପୂଜା
ପାଣି ଦିଅ ତାକୁ, ପାଣି ଦିଅ, ପାଣି ପିଇବ, ଦିଅ।
ସମସ୍ତ ମଞ୍ଚାସୀନ ଅତିଥି ଦେବଙ୍କୁ ପ୍ରଣାମ। ସେଦିନ ଥିଲା ସେଇ କ୍ରାନ୍ତି ବୀରମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ବୀର ଥିଲେ, ସେ ହେଉଛନ୍ତି ଭଗତ ସିଂ। ସେ ଭଗତ ସିଂଙ୍କୁ ଫାଶୀ ଦଣ୍ଡ ହେଇଯାଇଛି। ମା ଚିନ୍ତା କରୁଛନ୍ତି, ପୁଅକୁ ଦେଖିକି ଆସିବି, ଯାଇକି ଜେଲରେ ପୁଅକୁ ଦେଖିକି ଆସିବି, ଦର୍ଶନ କରିକି ଆସିବି। ତେଣୁ ଯେତେ ବଡ଼ ହେଲେ ବି ସିଏ ତା ନିକଟରେ ପୁଅ, ତା ନିକଟରେ ଛୁଆ। ତେଣୁ ସେ ଯିବା ପାଇଁ ଚାହିଁଛନ୍ତି। ସେତେବେଳେ ଭଗତ ସିଂଙ୍କୁ ଯିବି ଦେଖିବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ତା ମାଙ୍କୁ ଭଗତ ସିଂ କହିଛନ୍ତି, ତୁ ଯଦି ଆସିବୁ କାନ୍ଦିବୁ ନାହିଁ, ଆସିବୁ ଯଦି କାନ୍ଦିବୁ ନାହିଁ, କାନ୍ଦିଲେ ଆସିବୁ ନାହିଁ। ଏଇଭଳିଆ ସେ କହିଛନ୍ତି। କିଏ? ଭଗତ ସିଂ କହିଛନ୍ତି।
ସେ ତ ଉଦାହରଣ ହେଇକି ରହିଛନ୍ତି। କୋଉଠି ପଥର ଠିଆ ହେଇଛି, କୋଉଠି କାଠରେ ତିଆରି ହେଇଛି, କୋଉଠି ଫଟୋ ରଖା ହେଇଛି, କୋଉଠି କଣ ରଖା ହେଇଛି। ଏ ସାଧୁସନ୍ଥ ମାନେ ଭଗବାନଙ୍କ ଦ୍ୱାରା ଆମମାନଙ୍କୁ ଏ ଉଦାହରଣ ଦିଆଯାଇଛି। ତ ପ୍ରକୃତରେ ବାସ୍ତବରେ କ'ଣ କରିବ? ତ ଆଜି ପ୍ରମାଣ କରିଛନ୍ତି, ସେ ଜ୍ଞାନ ମାଧ୍ୟମରେ ସୂଚାଇ ଦେଇଛନ୍ତି। ଯେତେବେଳେ ଆରମ୍ଭ ହେବାର ଜଷ୍ଟ 5 ମିନିଟ୍ ପୂର୍ବରୁ ସାର୍ କହୁଥିଲେ, ଆମେ ଟିକେ ଦର୍ଶନ କରି ଆସୁ। ମୋତେ ଯେତେବେଳେ କହିଲେ, ମୁଁ ବି ଶୁଣିଲା। କି ସୂଚନା ମିଳିଲା ନା ସାର୍ ଆଜି ଆମ ଜ୍ଞାନ ମାଧ୍ୟମରେ ଆମକୁ ବୁଝେଇ ଦେଇଛନ୍ତି, ଆମକୁ ସଚେତନ କରିଦେଇଛନ୍ତି। ବାସ୍ତବିକ ଆମେ ନିଦ୍ରିତ ଥିଲେ, ଜାଗ୍ରତ ହେଲା ପରେ ଜଣାପଡ଼େ ଆମେ ନିଦ୍ରିତ ଥିଲୁ। ବାସ୍ତବିକ ଆମେ ନିଦ୍ରିତ ଥିଲେ। ଆମକୁ ସେ ଜ୍ଞାନର ସଳିତା ଟିକେ ଦେଇ ଆମକୁ ଆଲୋକିତ କରିଥିବାରୁ ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତ ସମୟ ସାପେକ୍ଷ, ବହୁତ କମ ସମୟ ଅଛି। ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ହିସାବରେ ଦେବତୁଲ୍ୟ ଅତିଥି, ଯିଏକି ସରସ୍ୱତୀ ବିଦ୍ୟା ମନ୍ଦିର କେନ୍ଦୁଝାରୀର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପରଶୁରାମ ମହାନ୍ତ ମହୋଦୟ ଆମ ଗଣରେ ଅଛନ୍ତି। ମୁଁ ଅନୁରୋଧ କରିବି ଏବଂ ଆଶା କରିବି ତାଙ୍କ ମୁଖ ନିଃସୃତ ବାଣୀ ଆମ ପାଇଁ ଏକ ପ୍ରେରଣାଦାୟକ ହେବ ବୋଲି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରଶୁରାମ ମହାନ୍ତଜୀ କରିଥିଲେ।
ଯେବେଠାରୁ ଠାକୁର ମୁଣ୍ଡା ନାମ ହେଇଥିଲା, ଯେ ରତନପୁର ଥିଲା, ସେଇ ମା ବାସୁଳୀ ସେବେଠାରୁ ରହିଛନ୍ତି। ଉଡ଼ାଯାତ୍ରା ଜାରି ରହିଛି। ସେ ସମୟରେ ଯେଉଁମାନେ ଥିଲେ ତାଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ତାପରେ ପରେ ପରେ ଦେବକୀଲାଲ ଅଗ୍ରୱାଲା ଏ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି 1966 ମସିହାରେ। ଏହି ସମୟରେ ମାଆଙ୍କର ବହୁତ କିଛି ରହିଛି, ଯାହା ପରବର୍ତ୍ତୀ ସଂଖ୍ୟାରେ ମୁଁ ଚେଷ୍ଟା କରିବୁ ତାକୁ ପ୍ରକାଶ କରିବା ପାଇଁ ବୋଲି। ଆଜି ତାଙ୍କର ଆଶୀର୍ବାଦରେ ଆମେ ମଞ୍ଚରେ ରହିଛୁ, ତାଙ୍କର ପୀଠରେ ରହିଛୁ, ତାଙ୍କ ପଛପଟେ ରହିଛୁ। ତାଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି ଏବଂ ମା ବାସୁଳୀଙ୍କର ମହିମା ଧୀରେ ଧୀରେ ବୃଦ୍ଧି ପାଉଛି। ଆଗରେ ଯେମିତି ଉଡ଼ାଯାତ୍ରା ହେଉଥିଲା, ଏ ବର୍ଷ ଆହୁରି ଉନ୍ନତ ଧରଣର ଉଡ଼ାଯାତ୍ରା ହେଇଛି ଏବଂ ସେ ଉଡ଼ାଯାତ୍ରାର ଯେଉଁ ପରିଚାଳନା ଭାର ଦାୟିତ୍ୱ ନେଇଥିଲେ ଯୁବପିଢ଼ିର ଯିଏ ସମ୍ପାଦକ ଆଉ ସେ ହେଉଛନ୍ତି ପ୍ରକାଶ ସାହୁ, ଯାହାକୁ ମାଙ୍କ କୃପାରୁ ଆମମାନଙ୍କ ଅନୁରୋଧ ରକ୍ଷା କରି ସେ ପ୍ରକାଶ ସାହୁ ମଧ୍ୟ ଆମ ଗଣରେ ଉପସ୍ଥିତ ରହିଛନ୍ତି। ଉଡ଼ାଯାତ୍ରା କମିଟିର ସେ ସମ୍ପାଦକ ଅଛନ୍ତି। ତେଣୁ ଆମମାନଙ୍କ ଅନୁରୋଧ ରକ୍ଷା କରି ସେ ଏ କକ୍ଷକୁ ମଧ୍ୟ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ଆମ ଗଣରେ ଅଛନ୍ତି। ମୁଁ ତାଙ୍କୁ ଠାକୁରବାସୀଙ୍କ ତରଫରୁ, ମାଙ୍କ ତରଫରୁ ଆଉ ସମ୍ପାଦକ ତରଫରୁ ସମସ୍ତ ଅତିଥି ଦେବମାନଙ୍କୁ ତଥା ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ସାହିତ୍ୟିକ ସାହିତ୍ୟିକାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ।
ଜୟ ମା ବାସୁଳୀ। ଆଜିକାର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବ କାର୍ଯ୍ୟକ୍ରମରେ ଆମର ଦୁଇ ଜଣ କବି ଯେଉଁ ନିଜର ଦୁଇଟି କବିତା ପ୍ରକାଶ କରିଛନ୍ତି, କବି ଦେବେନ୍ଦ୍ର ନାୟକଙ୍କ ରଚିତ ମା ଵାସୁଳୀ ମହିମା ଏବଂ କବି ଭାଗୀରଥି ପତିଙ୍କ ରଚିତ କବିତା ସଂକଳନ କୌଶଲ୍ୟା ରେଣୁ। ମୁଁ ଆଶା କରୁଛି ଏଇ ଦୁଇଟି କବିତା ସାରା ଓଡ଼ିଶାରେ ସମସ୍ତେ ପଢ଼ନ୍ତୁ, ସମସ୍ତେ ଜାଣନ୍ତୁ। ମୁଁ ମଧ୍ୟ କବିତା ପଢ଼ିବା ପାଇଁ ବହୁତ ଭଲ ପାଏ, ସାହିତ୍ୟ ପଢ଼ିବା ପାଇଁ ବହୁତ ଭଲ ପାଏ। ଯୁକ୍ତ ଦୁଇ ସମୟରେ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, 2011-12 ମସିହାରେ ଗୋଟେ କବିତା ଥିଲା, ଠିକ୍ ସେ ମନେ ନାହିଁ, ତଥାପି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ବୋଧେ ପ୍ରାୟ ସଂଖ୍ୟକ ବିମୋହ ମଧ୍ୟ ଥିଲା। ଆଉ ଗୋଟେ କବିତା ଥିଲା ଏଣୁ କପଟ ଗୁରୁ ମୋର, ଏଣୁ କପଟ ଗୁରୁ ମୋର, ପ୍ରତିମଣି କବି ଜଗନ୍ନାଥ ଦାସଙ୍କ ରଚିତ ଥିଲା। ଏବଂ ଆଉ ଗୋଟେ ବୋଧେ କପୋତ କପୋତି। ସେହିପରି କେବଳ ଯେ କବିତା ନୁହେଁ, ପ୍ରବନ୍ଧ ମଧ୍ୟ ବହୁତ ଭଲ ଲାଗେ ମୋତେ ପଢ଼ିବା ପାଇଁ। ପ୍ରବନ୍ଧ, ଗୋଟେ ପ୍ରବନ୍ଧ ଥିଲା ନନା ଥାନ୍ତି, ତାର ପ୍ରାବନ୍ଧିକ ଥିଲେ ପ୍ରାୟ ବୋଧେ ନନା ଥାନ୍ତି, ପ୍ରାୟ ସଦାଶିବ ମିଶ୍ର ବୋଧେ, ସଠିକ ଭାବେ ମନେ ନାହିଁ, ଯଦି କ୍ଷମା ଥାଏ, ଯଦି ଭୁଲ ଥାଏ କ୍ଷମା କରିବେ, କାହିଁକିନା 15-16 ବର୍ଷ ହେଇଗଲାଣି, ମୋର ମନେ ନାହିଁ ସଠିକ ଭାବେ। ଏବଂ ଗଳ୍ପ ମଧ୍ୟ ଥିଲା ସେଇ ସମୟରେ, ତିନୋଟି ଗଳ୍ପ ଥିଲା। ଗୋଟିଏ ଗଳ୍ପ ଥିଲା ପାଗଳ। ପାଗଳ ଗଳ୍ପର ତାର ରଚୟିତା ଥିଲେ, ଗାଳ୍ପିକ ଯିଏ ଥିଲେ ପାଗଳର ଥିଲେ ବ୍ରହ୍ମାନନ୍ଦ ପଣ୍ଡା ବୋଧେ ଥିଲେ। ଏବଂ ଆଉ ଏକ ଗଳ୍ପ ଥିଲା କନିଅପା, ତାର ଥିଲେ ଯିଏ ରଚୟିତା ଲେଖକ ଥିଲେ ଅଖିଳ ମୋହନ ପଟ୍ଟନାୟକ। ଏବଂ ଆଉ ଏକ ଗଳ୍ପ ମଧ୍ୟ ଥିଲା, ଏମିତି ଆହୁରି ଥିଲା, ବହୁତ କିଛି ଥିଲା, ମୁଁ ସଠିକ ଭାବେ ମନେ ନାହିଁ, ଯେତିକି ମନେ ଅଛି ମୁଁ କହିଲି। ଯାହା ବି ହଉ, ମୁଁ ମା ବାସୁଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଆଜି ଯେଉଁ ଦୁଇଟି କବିତା ଉନ୍ମୋଚନ ହେଲା, ଇଏ ସମସ୍ତେ ଏଇ କବିତାକୁ ପଢ଼ନ୍ତୁ ଏବଂ ଟିକେ ମୋବାଇଲକୁ ସମସ୍ତେ ଟିକେ କମ୍ ୟୁଜ୍ କରନ୍ତୁ, ପୁସ୍ତକ ଟିକେ ଅଧ୍ୟୟନ କରନ୍ତୁ। କାହିଁ ଆଜିକା ସମାଜରେ ଆମେ ଦେଖୁଛୁ ବହୁତ ମୋବାଇଲ ପ୍ରତି ସମସ୍ତେ ଟିକେ ଆକୃଷ୍ଟ ହେଉଛନ୍ତି, ଅତ୍ୟଧିକ ମୋବାଇଲ ବ୍ୟବହାର କରୁଛନ୍ତି, ଯଦ୍ୱାରା କି ଲୋକମାନଙ୍କର ଆଖି ଉପରେ ତାର ବହୁତ ପ୍ରଭାବ ପଡ଼ୁଛି। ମୋବାଇଲ ବ୍ୟବହାର କରନ୍ତୁ, ଯେତିକି ଆବଶ୍ୟକ ବ୍ୟବହାର କରନ୍ତୁ। ସୋସିଆଲ ମିଡ଼ିଆରେ ଯାହା ବି କିଛି ପୋଷ୍ଟ ଆସୁଛି, କିଛି ଜରୁରୀ ବିଷୟରେ, ଜରୁରୀ ସୂଚନା ବିଷୟରେ ଜାଣିବା ପାଇଁ ଚାହୁଁ, ବ୍ୟବହାର କରନ୍ତୁ। କିନ୍ତୁ ତା ଅତ୍ୟଧିକ ବ୍ୟବହାର ଦ୍ୱାରା ମୋବାଇଲ ଆଖି ଉପରେ ତାର ପ୍ରଭାବ ପଡ଼ୁଛି। ତେଣୁ ପୁସ୍ତକ ପଢ଼ନ୍ତୁ, କବିତା ପଢ଼ନ୍ତୁ, ପ୍ରବନ୍ଧ ପଢ଼ନ୍ତୁ, ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ପଢ଼ନ୍ତୁ ଏବଂ ସବୁ କ୍ଷେତ୍ରରେ ଆପଣ ପୁସ୍ତକ ପଢ଼ନ୍ତୁ। ଯାହା ବି ହଉ, ଆଜିକାର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଏବଂ ମୋ ସାମ୍ନାରେ ଥିବା ସମସ୍ତ ମାନ୍ୟବର ବ୍ୟକ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ବାସୁଳୀ।
ସମୟ ଶେଷ ହେଇଯାଇଛି।
ଜୟ ମା ବାସୁଳୀ, ଜୟ ଜୟ ଜନନୀ, କରୁଣାର ତୁମେ ଅମୃତ ଧାରିଣୀ। ଆଜି ଶୁଭ ଦିନେ ଯାଏ ଆନନ୍ଦ ଉଛୁଳି, ସ୍ୱାଗତ ଜଣାଉ ଆମେ ସଭିଏଁ ମିଳି। ଜୟ ମା ବାସୁଳୀ, ଜୟ ମା ବାସୁଳୀ। ଠାକୁର ମୁଣ୍ଡା ପବିତ୍ର ଧାମ, ମାଙ୍କ କୃପାରେ ସମସ୍ତ କାମ। ଭକ୍ତା ବିଶ୍ରାମ କକ୍ଷ ପ୍ରାଙ୍ଗଣେ, ସାହିତ୍ୟର ଦୀପ ଜଳୁଛି ମନେ